ମୁହଁରେ ଉଠୁଛି କି ବ୍ରଣ? ଚେହେରା ପଡୁଛି କି ଶୁଖିଲା? ଚାଉଳ ଦେବ ତ୍ୱଚାକୁ ଚମକ। ପୁରୁଣା ସମୟରେ ଚେହେରା ଏବଂ ଶରୀରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଘରୋଇ ଉପଚାରର ସାହାରା ନେବାକୁ ପଡୁଥିଲା। ଯେହେତୁ ସେତେବେଳେ କୌଣସି ପ୍ରକାରର ବ୍ୟୁଟି ପ୍ରଡକ୍ଟ ବିକ୍ରି ହେଉନଥିଲା, ସେଥିପାଇଁ ପ୍ରାକୃତିକ ଉତ୍ପାଦକୁ ହିଁ ଶରୀରରେ ଲଗାଇ ସୌନ୍ଦର୍ଯ୍ୟ ବଢ଼ାଉଥିଲେ ମହିଳାମାନେ। ବର୍ତ୍ତମାନ ସମୟରେ ତ୍ୱଚାର ଯତ୍ନ ନେବା ପାଇଁ ଅନେକ ପ୍ରକାରର ଟ୍ରିଟମେଣ୍ଟର ସାହାଯ୍ୟ ନିଆଯାଉଛି। ଏହାଦ୍ୱାରା ତ୍ୱଚା ଉପରେ ଅନେକ କୁପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଖର୍ଚ୍ଚ ମଧ୍ୟ ବହୁତ ହେଉଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଘରୋଇ ଉପଚାର ବିଷୟରେ କହିବୁ, ଯେଉଁଥିରେ ବିନା ଟଙ୍କା ଖର୍ଚ୍ଚ କରି ଆପଣ ନିଜ ତ୍ୱଚାକୁ ସୁନ୍ଦର କରିପାରିବେ। ବ୍ୟୁଟି ଏକ୍ସପର୍ଟ ସରିତା କୁମାରୀଙ୍କ କହିବା ଅନୁସାରେ, ଚେହେରା ଏବଂ ଶରୀରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଚାଉଳର ବ୍ୟବହାର ପୁରୁଣା ସମୟରୁ ହୋଇଆସୁଛି। ବର୍ତ୍ତମାନ ସମୟରେ ମଧ୍ୟ ତ୍ୱଚାକୁ ଚମକାଇବାର ଏହା ଉତ୍ତମ ଉପାୟ। ଚାଉଳକୁ ସିଝାଇବା ପରେ ଯେଉଁ ପାଣି ବଳିଥାଏ, ତାହା ତ୍ୱଚାକୁ ଭଲ ପୋଷଣ ଦେଇଥାଏ ଏବଂ ତ୍ୱଚାକୁ ଚମକଦାର କରିଥାଏ। ଚେହେରାରେ ଲଗାଇବା ପାଇଁ ସର୍ବପ୍ରଥମେ 2ରୁ 3 ଚାମଚ ଚାଉଳକୁ ଏକ ଗ୍ଲାସ ପାଣିରେ ରାତି ସାରା କିମ୍ବା 4ରୁ 5 ଘଣ୍ଟା ପାଇଁ ଭିଜାଇ ରଖନ୍ତୁ। ତାପରେ ଚାଉଳ ଏବଂ ପାଣିକୁ ଅଲଗା କରନ୍ତୁ। ସେହି ପାଣିକୁ ବ୍ୟବହାର କରନ୍ତୁ। ଏହାଛଡ଼ା ଚାଉଳ ସିଝାଇବା ପରେ ବଳିଥିବା ପାଣିକୁ ମଧ୍ୟ ବ୍ୟବହାର କରିପାରିବେ। ବ୍ୟୁଟି ଏକ୍ସପର୍ଟଙ୍କ କହିବା ଅନୁସାରେ, ଚାଉଳ ପାଣିରେ ଭିଟାମିନ୍ ବି, ସି ଏବଂ ଇ ରହିବା ସହିତ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଥାଏ, ଯାହା କେବଳ ତ୍ୱଚାର ଛିଦ୍ରକୁ କମ୍ କରିନଥାଏ, ବରଂ ତ୍ୱଚାକୁ ଫ୍ରେଶ୍ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ବ୍ୟତୀତ ଏଥିରେ ଭିଟାମିନ୍ ବି କମ୍ପ୍ଲେକ୍ସ ତ୍ୱଚାର ରଙ୍ଗକୁ ଗୋରା କରିବାରେ ସହାୟକ ହୁଏ। ଚାଉଳ ପାଣି ତ୍ୱଚାକୁ ହାଇଡ୍ରେଟ୍ ରଖିଥାଏ ଏବଂ ଏହାର ଚିକ୍କଣ ରଖିବାର ଗୁଣ ତ୍ୱଚାକୁ କୋମଳ ରଖିଥାଏ। ଚାଉଳ ପାଣିରେ ଆଣ୍ଟି ଇନଫ୍ଲେମେଟାରୀ ଗୁଣ ମଧ୍ୟ ରହିଥାଏ, ଯାହା ତ୍ୱଚାରେ ଲାଲିମା ଏବଂ ଜ୍ୱଳାକୁ କମ୍ କରିବାରେ ସାହାଯ୍ୟ କରେ। ଚାଉଳ ପାଣି ତ୍ୱଚାରୁ ମୃତ କୋଶିକା ଗୁଡ଼ିକୁ ହଟାଇବାରେ ମଧ୍ୟ ସହାୟକ ହୁଏ, ଯେଉଁଥିପାଇଁ ତ୍ୱଚା ସଫା ଏବଂ ସତେଜ ଦେଖାଯାଏ। ଏହା ଚେହେରାରୁ ମଇଳା ହଟାଇବାରେ ସାହାଯ୍ୟ କରିଥାଏ। ଏକ ତୁଳା ମାଧ୍ୟମରେ ଚାଉଳ ପାଣି ନେଇ ଚେହେରାରେ ଧୀରେ ଧୀରେ ଲଗାନ୍ତୁ। କିଛି ସମୟ ପରେ ଚେହେରାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। କିଛି ଦିନ ପରେ ଚେହେରାରେ ଫରକ ଜାଣିପାରିବେ। ଚାଉଳ ପାଣିକୁ ଟୋନର ରୂପେ ମଧ୍ୟ ବ୍ୟବହାର କରିବା ପାଇଁ ଏକ ସ୍ପ୍ରେ ବଟଲରେ ଭରି ଫ୍ରିଜରେ ଷ୍ଟୋର କରନ୍ତୁ। ଏହାପରେ ସଫା ଚେହେରାରେ ସ୍ପ୍ରେ କରି ଟୋନର ରୂପେ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ଚେହେରାରେ ବ୍ରଣ ହୋଇଛି, ତେବେ ଚାଉଳ ପାଣିକୁ ତୁଳାର ସାହାଯ୍ୟରେ ବ୍ରଣ ହୋଇଥିବା ସ୍ଥାନରେ ଲଗାନ୍ତୁ। ଶୁଖିଗଲା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ବ୍ରଣରୁ ଆରାମ ପାଇବେ। Bureau report, Kanak digital.